ହ୍ୟାଲୋ ଏଭ୍ରିୱାନ୍, ମୁଁ ଉତ୍କଳ ସ୍ୱାଗତ କରୁଛି QRS nursing ଚ୍ୟାନେଲକୁ। ତ ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଆମେ ମେନଲି ଫୋକସ୍ କରିବା ନର୍ସେଟ୍ ଆଉ OSSSC nursing officer exam ପ୍ରିପାରେସନ୍କୁ, ଯେଉଁଥିରେ କି ଆମର ମେନଲି ଫୋକସ୍ ରହିବ MCQ solving ଉପରେ। ଯଦି ଆପଣମାନେ ଏମ୍ସ ଆଉ OSSSC nursing officer exam ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ନର୍ସିଂ ଷ୍ଟୁଡେଣ୍ଟ ବି ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ହିସାବରେ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇ ଆସୁଥିବି ସବୁବେଳେ। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି କ୍ୱେଶ୍ଚନ୍ ଆନ୍ସର୍ ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା ଆନାଟୋମି ଆଣ୍ଡ ଫିଜିଓଲୋଜି ପୋର୍ସନରୁ। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ କହିଛି, "The pacemaker of the heart is." ତ ପଚାରିଛି, ହାର୍ଟର ପେସମେକର କାହାକୁ କୁହାଯାଏ? ପେସମେକର ମାନେ କ'ଣ? ଯିଏ ଗୋଟେ ପେସିଂ ଷ୍ଟାର୍ଟ କରିବା, ଗୋଟେ ଗତି, ଗୋଟେ ମୁଭମେଣ୍ଟକୁ ଷ୍ଟାର୍ଟ କରିଥାଏ, ସେ ହେଉଛି ପେସମେକର। ତ ହାର୍ଟର ପେସମେକର କାହାକୁ କହିବା? ଅପସନ୍ରେ ଅଛି AV node, SA node, bundle of His and Purkinje fiber. ତ ୟାର ରାଇଟ୍ ଆନ୍ସର୍ ହେଉଛି option number B, SA node is known as pacemaker of heart. କାହିଁକି? କାରଣ ଏଇଥିରୁ ଗୋଟେ ଇମ୍ପଲ୍ସ ଜେନେରେଟ୍ ହୁଏ, ଯିଏକି ହାର୍ଟକୁ ବିଟ୍ କରିବାରେ ହେଲ୍ପ କରିଥାଏ। ଇଏ ହେଉଛି SA node। SA ନୋଡ୍ର ଲୋକେସନ୍ କେଉଁଠି? ତ ଯଦି କ୍ୱେଶ୍ଚନ୍ ଲୋକେସନ୍ ଉପରେ ଆସେ, ତାହେଲେ ରାଇଟ୍ ଆଟ୍ରିୟମର ଉପରେ। ଠିକ୍ ଅଛି? ରାଇଟ୍ ଆଟ୍ରିୟମର ଉପରେ କ'ଣ ଥାଏ ଆମର SA node। କ'ଣ ନୋଡ୍ ମାନେ ହେଲା ଗଣ୍ଠି, ମାଂସର ଗୋଟେ ଏଇ ଜାଗାରେ ଗଣ୍ଠି ଭଳିଆ ଥିବ। ଏଇଥିରୁ କ'ଣ ଆମର ଇମ୍ପଲ୍ସ ଜେନେରେଟ୍ ହୁଏ। SA node କ'ଣ ଗୋଟେ ଫାୟାର କରେ, ସେ ଏଇ କଣ୍ଡକ୍ସନ୍ ପାଥୱେ ଦେଇକି ଆଗକୁ ଆଗକୁ କ'ଣ ପ୍ରୋପାଗେଟ୍ ହୁଏ। କଣ୍ଡକ୍ସନ୍ ପାଥୱେ ମାନେ କ'ଣ? ଯେଉଁ ପାଥୱେ ଦେଇକି ଇଲେକ୍ଟ୍ରିକାଲ ଇମ୍ପଲ୍ସ ଆଗକୁ ଗତି କରିଥାଏ। ସେଇଥିପାଇଁ ଏଇ SA node, AV node, ଏଇ ସିଷ୍ଟମକୁ କହନ୍ତି କ'ଣ? କଣ୍ଡକ୍ସନ୍ ସିଷ୍ଟମ ଅଫ୍ ହାର୍ଟ। ଏଇଥିରେ କ'ଣ SA ନୋଡ୍ରୁ ଇମ୍ପଲ୍ସ ଫାୟାର ହେବ, ତାପରେ ସେଇ ଇମ୍ପଲ୍ସ କ'ଣ ଆଟ୍ରିୟମକୁ କଣ୍ଟ୍ରାକ୍ଟ କରିବା ସହିତ AV node ପଟକୁ ପ୍ରୋପାଗେଟ୍ ହେଇଥାଏ। ତାପରେ AV ନୋଡ୍ରୁ କ'ଣ ବଣ୍ଡଲ ଅଫ୍ ହିସ୍କୁ ଯାଇଥାଏ। ବଣ୍ଡଲ ଅଫ୍ ହିସ୍ରୁ କ'ଣ ଆମର ଲେଫ୍ଟ ବଣ୍ଡଲ ବ୍ରାଞ୍ଚ ଆଉ ରାଇଟ୍ ବଣ୍ଡଲ ବ୍ରାଞ୍ଚ ବାହାରିଥାଏ। ତେବେ ସେଇ ଲେଫ୍ଟ ଆଉ ରାଇଟ୍ ବଣ୍ଡଲ ବ୍ରାଞ୍ଚ ଆଗକୁ ଯାଇକି କ'ଣ ପରକିଞ୍ଜେ ଫାଇବର୍ସ ରୂପ ନେଇକି ସାରା ହାର୍ଟ ମସଲକୁ କ'ଣ ବ୍ୟାପିଥାନ୍ତି। ଠିକ୍ ଅଛି? ଏଇଟା ହେଇଗଲା ଫର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ତ ଆନ୍ସର ହେଲା SA node। Explanation କ'ଣ? The sinoatrial node initiates electrical impulses in the heart, regulating heart rate. ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ? The largest gland in the human body. Question ପଚାରିଛି କ'ଣ? ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ କ'ଣ? ଗ୍ଲାଣ୍ଡ ମାନେ କ'ଣ? ଗ୍ଲାଣ୍ଡ ହେଉଛି ସେଇ ଅର୍ଗାନ ଯିଏ କିଛି ପ୍ରଡକ୍ଟ କ'ଣ ସିକ୍ରିଟ୍ କରିଥାଏ ତା ଭିତରୁ। ଏଇଟା ମେ ବି ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ହେଇପାରେ କିମ୍ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇପାରେ। ଠିକ୍ ଅଛି? ଗ୍ଲାଣ୍ଡ ଆମର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଏକ୍ଜୋକ୍ରାଇନ୍, ଗୋଟେ ହେଲା ଏଣ୍ଡୋକ୍ରାଇନ୍। ଏକ୍ଜୋକ୍ରାଇନ୍ ମାନେ କ'ଣ? ଯାହାର ଡକ୍ଟ ଥାଏ। ଏଣ୍ଡୋକ୍ରାଇନ୍ କ'ଣ? ଡକ୍ଟଲେସ୍। ଆଉ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡରୁ କ'ଣ ରିଲିଜ୍ ହୁଏ? ଏଇଠୁ ରିଲିଜ୍ ହେଇଥାଏ ଏନଜାଇମ୍। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ କ'ଣ ରିଲିଜ୍ ହେଇଥାଏ? ହରମୋନ୍। ଠିକ୍ ଅଛି? ଏଇଟା ହେଲା କିଛି ଇମ୍ପୋର୍ଟାଣ୍ଟ MCQs ଗ୍ଲାଣ୍ଡସକୁ ନେଇକି। ତ ପଚାରିଛି କ'ଣ? Largest gland in human body. ଅପସନ୍ରେ ଅଛି pancreas, option B liver, option C thyroid, option D adrenal gland. ତ ରାଇଟ୍ ଆନ୍ସର୍ଟି ହେଉଛି option number B, liver. Liver ହେଉଛି ଆମର କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ। ଦେଖିପାରୁଥିବେ ଏଇଥିରେ ଲିଭର। ଲିଭରରୁ ଆମର କ'ଣ? ଲିଭର ବହୁତ, ଏଇଟା ଗୋଟେ ମଲ୍ଟି ଫଙ୍କସନାଲ ଅର୍ଗାନ। ଲିଭରରୁ କ'ଣ ସିକ୍ରିଟ୍ ଥାଏ? ବାଇଲ୍, ଯାହାକି ଫ୍ୟାଟ୍ ଡାଇଜେସନରେ ହେଲ୍ପ କରିଥାଏ। ମନେ ରଖିଥିବେ, ଲିଭରରୁ କ'ଣ ସିକ୍ରିଟ୍ ଥାଏ? ବାଇଲ୍, ଯାହାକି କ'ଣ ଫ୍ୟାଟ୍ ଡାଇଜେସନରେ ହେଲ୍ପ କରିଥାଏ, ଫ୍ୟାଟ୍ ଡାଇଜେସନରେ ହେଲ୍ପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆନ୍ସର ହେଲା liver. The liver is the largest gland and is responsible for detoxification, metabolism and bile production. ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନଟି ଆମର ମେଡିକାଲ ସର୍ଜିକାଲ ନର୍ସିଂ ପୋର୍ସନରୁ। କ୍ୱେଶ୍ଚନ ନମ୍ବର 3 ପଚାରିଛି, a patient with chronic obstructive pulmonary disease, ଯାହାକୁ ସର୍ଟ ଫର୍ମରେ କହିଥାନ୍ତି COPD, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଶ୍ୱାସଜନିତ ରୋଗ, should receive oxygen therapy at. ତ କ୍ୱେଶ୍ଚନ ପଚାରିଛି, COPD ପେସେଣ୍ଟକୁ କେତେ ବା କେମିତି ଅକ୍ସିଜେନ୍ ଦେବାର ଅଛି? ଅପସନରେ ଅଛି high flow, 10 to 15 liter per minute, option B ଅଛି low flow, 1 to 2 liter per minute, option C ଅଛି moderate flow, 4 to 6 liter per minute, ଆଉ ଅପସନ୍ ଡି ହେଲା 100% oxygen continuously. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। COPD ପେସେଣ୍ଟକୁ ସବୁବେଳେ ଲୋ ଫ୍ଲୋର ଅକ୍ସିଜେନ୍ ଦିଆହୁଏ, କାରଣ ହାଇ ଫ୍ଲୋର ଅକ୍ସିଜେନ୍ ଦେଲେ କ'ଣ ହେବ? ତାର ଯେଉଁ CO2 retention ହେଇଯିବ, ତାର ସହ କ'ଣ ଆମର ରେସ୍ପିରେଟୋରୀ ସେଣ୍ଟର କ'ଣ ହେବ? ଡିପ୍ରେସ୍ ହେଇଯିବ। ମନେ ରଖିଥିବେ, ରେସ୍ପିରେଟୋରୀ ସେଣ୍ଟର କ'ଣ ହେଇଯାଏ? ଡିପ୍ରେସ୍ ହେଇଯାଏ। ରେସ୍ପିରେଟୋରୀ ସେଣ୍ଟର ଡିପ୍ରେସ୍ ହେଇଯାଏ କାହିଁକି? କାରଣ CO2 ଆମର କ'ଣ ରେସ୍ପିରେଟୋରୀ ଷ୍ଟିମୁଲାଣ୍ଟ। ଇଏ ହେଲା ରେସ୍ପିରେଟୋରୀ ଷ୍ଟିମୁଲାଣ୍ଟ CO2। ଠିକ୍ ଅଛି?
ତ ଆମର CO2 କ'ଣ? CO2 ହେଉଛି ରେସ୍ପିରେଟୋରୀ ଷ୍ଟିମୁଲାଣ୍ଟ। ତ ଦେଖିଦେବା ଇମେଜରେ ଯେ COPD patient ପାଇଁ କ'ଣ ଆମର ଯେଉଁ ଅକ୍ସିଜେନ୍ ଡେଲିଭରି ସିଷ୍ଟମ୍ କାମରେ ନିଆଯାଏ, ତାର ସବୁଠୁ ବେଷ୍ଟ ମେଥଡ଼ ହେଲା କ'ଣ? ଭେଞ୍ଚୁରୀ ମାସ୍କ। ଏଇଟା ହେଉଛି ଭେଞ୍ଚୁରୀ ମାସ୍କ। ବହୁତ ଥର ଏ MCQs ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଇମେଜ୍ ବେସ୍ MCQ ହିସାବରେ ଇଏ ଆସିବାର ଚାନ୍ସ ଅଛି। ତ ଭେଞ୍ଚୁରୀ ମାସ୍କରେ କ'ଣ ଆମର ପ୍ରେସାଇଜ୍ ଅକ୍ସିଜେନ୍ ଡେଲିଭରି ସିଷ୍ଟମ୍ ହେଇଥାଏ। ପ୍ରେସାଇଜ୍ O2 delivery. ପ୍ରେସାଇଜ୍ ମାନେ କ'ଣ? ଯେତିକି ଦରକାର ପୁରା ସେତିକି ସଠିକ୍ ଅକ୍ସିଜେନ୍ ଦେଇଥାଏ, କାରଣ ୟାର ଭାଲ୍ଭ ଥାଏ। ଆଉ ଏ ଡିଫରେଣ୍ଟ କାଇଣ୍ଡ ଅଫ୍ ଭାଲ୍ଭର କାମ କ'ଣ ଯେ ଇଏ ଡିଫରେଣ୍ଟ ଫ୍ଲୋ ରେଟ୍ରେ ଡିଫରେଣ୍ଟ ଫ୍ରାକ୍ସନ୍ ଅଫ୍ ଅକ୍ସିଜେନ୍ ଦେଇଥାନ୍ତି ବା ଡିଫରେଣ୍ଟ କନସେନ୍ଟ୍ରେସନ୍ର ଅକ୍ସିଜେନ୍ ଡେଲିଭରି କରିଥାନ୍ତି। ଠିକ୍ ଅଛି। ଯଦି ଅପସନ୍ରେ ଭେଞ୍ଚୁରୀ ମାସ୍କ ନାହିଁ, ତ ନେକ୍ସଟ ଆମର ପ୍ରାୟୋରିଟି କେଉଁ ଅପସନ୍କୁ ଯିବ? ଆମର ନାଜାଲ କେନୁଲା, କାରଣ ନାଜାଲ କେନୁଲାରେ ଆମେ ଆରାମରେ 1 to 2 litre of oxygen per minute ଦେଇପାରିବା। ଠିକ୍ ଅଛି। ଏଗୁଡ଼ା ହେଲା low flow oxygen delivery system. Next question ଦେଖିବା। The best position for a patient in hypovolemic shock. ତ ପେସେଣ୍ଟକୁ କ'ଣ ହେଇଛି? ହାଇପୋଭୋଲିମିକ୍ ସକ୍। ଏଇଥିରେ କ'ଣ ପେସେଣ୍ଟର ବ୍ଲଡ଼ ଭଲ୍ୟୁମ୍ କମି ଯାଇଛି ଦେହରେ। ତ ତା ପାଇଁ କେଉଁ ପୋଜିସନ୍ ଦେବାର ଅଛି? ଅପସନ୍ରେ ଅଛି supine with head elevated, option B ହେଲା ଟ୍ରେଣ୍ଡେଲେନବର୍ଗ, ଅପସନ୍ ସି ହେଲା ଲାଟେରାଲ ପୋଜିସନ୍, ଆଉ ଅପସନ୍ ଡି ହେଲା ପ୍ରୋନ୍ ପୋଜିସନ୍। ତ ପେସେଣ୍ଟ ଯେହେତୁ ସକ୍ରେ ଅଛି, ତାର ବ୍ରେନ୍କୁ କ'ଣ କମ୍ ବ୍ଲଡ଼ ଆଉ କମ୍ ଅକ୍ସିଜେନ୍ ପହଞ୍ଚୁଛି। ତ ଆମେ ଏମିତି ପୋଜିସନ୍ ଦେବା ଯେ ବ୍ରେନ୍କୁ ଅଧିକାରୁ ଅଧିକା ବ୍ଲଡ଼ ପହଞ୍ଚି ପାରିବ। ଆଉ କ'ଣ ଅଧିକାରୁ ଅଧିକା ବ୍ରେନ୍କୁ ବ୍ଲଡ଼ ପହଞ୍ଚିବା ପାଇଁ କ'ଣ ଦରକାର? କାର୍ଡ଼ିଆକ୍ ଆଉଟପୁଟ୍କୁ ଆମର ବଢ଼େଇବାର ଅଛି। ତ କାର୍ଡ଼ିଆକ୍ ଆଉଟପୁଟ୍କୁ କେମିତି ବଢ଼େଇବା? ହାର୍ଟକୁ ଯଦି ଆମେ ଭେନସ୍ ରିଟର୍ନ ଦେବା, ହାର୍ଟକୁ ଭେନସ୍ ରିଟର୍ନ ଦେବା ହେଲେ, ତ ହାର୍ଟକୁ କେମିତି ଆମେ ଭେନସ୍ ରିଟର୍ନ ଦେଇପାରିବା? ଯେତେବେଳେ ଆମେ ପେସେଣ୍ଟକୁ କ'ଣ ହେଡ୍ ଡାଉନ୍ ଆଉ ଲେଗ୍ ଅପ୍ ପୋଜିସନ୍ ଦେଇଦେବା। ତ ୟା ଦ୍ୱାରା କ'ଣ ଲେଗ୍ ପୋର୍ସନରୁ ଯାହା ବି ଭେନସ୍ ରିଟର୍ନ କେଉଁଠିକି ଆସିବ? ଆମର ହାର୍ଟ ପାଖକୁ ଆସିବ। ଆଉ ହାର୍ଟକୁ ଅଧିକା ବ୍ଲଡ଼ ମିଳିଲେ ହାର୍ଟ ଅଧିକା ବ୍ଲଡ଼ ବ୍ରେନ୍କୁ ବି ପମ୍ପ କରିପାରିବ ଆଉ ବାକି ଅର୍ଗାନକୁ ବି ପମ୍ପ କରିପାରିବ। ତ ଏଇଟା ହେଲା ମେନ୍ ମୋଟୋ ଯେ କାହିଁକି ଏ ପୋଜିସନ୍ ଦିଆହୁଏ। ତ ଅପସନ୍ରେ କେଉଁ କେଉଁ ଅପସନ୍ରେ ଆମର ହେଡ୍ ଡାଉନ୍ ଆଉ ଲେଗ୍ ଏଲିଭେଟେଡ୍ ପୋଜିସନ୍ ଅଛି? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। ଟ୍ରେଣ୍ଡେଲେନବର୍ଗ ପୋଜିସନ୍ରେ କ'ଣ ହୁଏ ଯେ ଆମର ହେଡ୍ ଡାଉନ୍ ଥାଏ ଆଉ ଲେଗ୍ ଏଲିଭେଟେଡ୍ ଥାଏ। ତ ୟାକୁ ମନେ କେମିତି ରଖିବେ? T for Trendelenburg, T for ହିନ୍ଦୀରେ ଗୋଡ଼କୁ କ'ଣ କହିଥାନ୍ତି? ଟାଙ୍ଗେ। ତ T for Trendelenburg, T for ଟାଙ୍ଗେ ଉପର। ଠିକ୍ ଅଛି। ଏହି ହିସାବରେ ଆପଣ ୟାକୁ ମନେ ରଖିପାରିବେ। ଆନ୍ସର୍ ଦେଖିଦେବା। ଟ୍ରେଣ୍ଡେଲେନବର୍ଗ ପୋଜିସନ୍ ଏକ୍ସପ୍ଲାନେସନ୍ କ'ଣ? Trendelenburg position increases venous return, improving blood flow to the brain and heart. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଆମର ପିଡ଼ିଆଟ୍ରିକ୍ ନର୍ସିଂ ପୋର୍ସନରୁ ପଚାରିଛି, the most common cause of pneumonia in children under 5 year. The most common cause of pneumonia under 5 year କ'ଣ ଅଟେ? ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ MCQ, ବହୁତ ଥର ଇଏ କ'ଣ ଆସିଛି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ। ତ ମନେ ରଖିବେ, ୟାର ରାଇଟ୍ ଆନ୍ସର୍ଟି ହେଉଛି option number A, Streptococcus pneumoniae. Streptococcus pneumoniae ହେଲା most common cause of pneumonia under 5. ଠିକ୍ ଅଛି। ନିମୋନିଆ ଦେଖିପାରୁଥିବେ। ନିମୋନିଆରେ କ'ଣ ହୁଏ? ଆମର ଆଲଭିଓଲାର ସେକ୍ରେ କ'ଣ ଏକ୍ଜୁଡେଟ୍ ଭର୍ତ୍ତି ହେଇଯାଏ, କ'ଣ ଆମର ଇନଫେକ୍ଟେଡ୍ ଫ୍ଲୁଇଡ୍ ଭର୍ତ୍ତି ହେଇଯାଏ। ତା ଯୋଗୁଁ କ'ଣ ନିମୋନିଆର ସିମ୍ପଟମ୍ ସବୁ ଆସିଥାଏ। ଏକ୍ସପ୍ଲାନେସନ୍ କ'ଣ? Streptococcus pneumoniae is the most common bacterial cause of pneumonia in children or in under 5 age group. Next question ଦେଖିବା। The best method to measure fluid loss in a child with diarrhea. ତ କ'ଣ ପଚାରିଛି? The best method to measure fluid loss in a child with diarrhea. ତ ବେଷ୍ଟ ମେଥଡ଼ କ'ଣ? ଅପସନ୍ରେ ଅଛି skin turgor test, option B ହେଲା measuring urine output, option C ହେଲା checking blood pressure, option D ହେଲା ଅବଜର୍ଭିଂ ଫଣ୍ଟାନେଲ୍। ତ ବେଷ୍ଟ ମେଥଡ଼ ହେଉଛି ଚାଇଲ୍ଡ ପାଇଁ ମେଜରିଂ ୟୁରିନ୍ ଆଉଟପୁଟ୍। ଠିକ୍ ଅଛି। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। ଏଇଟା ବେଷ୍ଟ ଆଉ ମୋଷ୍ଟ ରିଲାଏବଲ୍ ମେଥଡ଼, କାରଣ ୟୁରିନ୍ ଆଉଟପୁଟ୍ ଯଦି କମିଗଲା, ଆମେ ଜାଣିବା ଯେ ଆମର ଚାଇଲ୍ଡ ବା ଆମର ପେସେଣ୍ଟର ଦେହରେ କ'ଣ ଫ୍ଲୁଇଡ଼ ଭଲ୍ୟୁମ୍ ବହୁତ କମ୍ ଅଛି ଆଉ ସେ ପୁରା ବହୁତ ମାତ୍ରାରେ କ'ଣ ଡିହାଇଡ୍ରେଟେଡ୍ ଅଟେ। ତ ଡିହାଇଡ୍ରେସନ୍ ଉପରୁ, ମାନେ ପିଡ଼ିଆଟ୍ରିକ୍ କେସ୍ରେ ଡିହାଇଡ୍ରେସନ୍ ଉପରୁ ବହୁତ କ୍ୱେଶ୍ଚନ୍ ଆସିଥାଏ। ଯେମିତି ଇନଫାଣ୍ଟରେ ଡିହାଇଡ୍ରେସନ୍ ଜାଣିବା ପାଇଁ କ'ଣ ଆମର ସଙ୍କେନ୍ ଫଣ୍ଟାନେଲ୍କୁ ଅବଜର୍ଭ କରିବାକୁ ପଡ଼ିଥାଏ। ତା ସହିତ ପିଡ଼ିଆଟ୍ରିକ୍ କେସ୍ରେ ଆମର ସ୍କିନ୍ ଟର୍ଗର ବି ଦେଖାଯାଏ। ତ ବହୁତ ପ୍ରକାର ସାଇନ୍ ଅଛି। ତ ମେନଲି ଯଦି ଏଇ କ୍ୱେଶ୍ଚନ୍ ଆସିଲା ଯେ ବେଷ୍ଟ ମେଥଡ଼ ବା ମୋଷ୍ଟ ରିଲାଏବଲ୍ ମେଥଡ଼ ଚାଇଲ୍ଡ ପାଇଁ କ'ଣ, ତାହେଲେ ଆନ୍ସର୍ ରହିବ ଆମର କ'ଣ? ୟୁରିନ୍ ଆଉଟପୁଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିକାଲ ନର୍ସିଂ ପୋର୍ସନରୁ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି? ତ normal fetal heart rate FHR range. ତ ନର୍ମାଲ ଫିଟାଲ ହାର୍ଟ ରେଟ୍ କେତେ? ଅପସନ୍ରେ ଅଛି 60 to 100 beats per minute, ଅପସନ୍ ବି ଅଛି 120 to 160 beats per minute, option C ଅଛି 140 to 180, option D ହେଲା 80 to 120। ତ ୟା ରାଇଟ୍ ଆନ୍ସର୍ଟି ହେଉଛି option number B, 120 to 160 beats per minute। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ MCQ, ମନେ ରଖିବେ। ତ ଏ ପିକ୍ଚର ସାହାଯ୍ୟରେ ଦେଖିଦେବା କ'ଣ ଯେ ଫିଟାଲ ହାର୍ଟ ରେଟ୍ର ଡିଫରେଣ୍ଟ ଲୋକେସନ୍। ତ ଫାର୍ଷ୍ଟ ଫିଟାଲ ହାର୍ଟ ରେଟ୍କୁ ଆସେସ୍ କରିବା ପାଇଁ ଆମକୁ ଲିଓପୋଲ୍ଡ ମେନୋଭରର ହେଲ୍ପ ନେବାକୁ ପଡ଼େ। ଲିଓପୋଲ୍ଡ ମେନୋଭର ଦ୍ୱାରା ଆମେ କ'ଣ ଫିଟାଲର ଲାଇ ଜାଣିପାରିବା। ଫାର୍ଷ୍ଟ ଫିଟାଲର ଲାଇ କନଫର୍ମ ହେଲା ପରେ କ'ଣ କରିବେ ଯେ ତାର ଯେଉଁ ଆଣ୍ଟେରିୟର ସୋଲ୍ଡର ଅଛି ବା ଯେଉଁ ସୋଲ୍ଡରଟି ଉପର ପଟେ ଅଛି, ଠିକ୍ ତାର ଟିକେ ପଛକୁ କ'ଣ ଆମର ଫିଟାଲ ହାର୍ଟ ସାଉଣ୍ଡର ଲୋକେସନ୍। ଏଇ ପିକ୍ଚରରେ ଦେଖିପାରିବେ ସେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଲାଇ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? The most common site of ectopic pregnancy is। ତ କ୍ୱେଶ୍ଚନ୍ କ'ଣ ପଚାରିଛି? Most common site of ectopic pregnancy। ତ ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ କ'ଣ ଯେ ପ୍ରେଗନେନ୍ସି ଆଉଟସାଇଡ୍ ଅଫ୍ ୟୁଟେରାଇନ୍ କେଭିଟିକୁ କୁହାଯାଏ କ'ଣ ectopic pregnancy। Pregnancy or conception outside of uterine wall or uterine cavity। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ MCQ ଏଇଟା ବି। ତ ଅପସନ୍ରେ କ'ଣ କ'ଣ ଅଛି? ଅପସନ୍ ଏରେ ଅଛି ovary, option B cervix, option C fallopian tube, option D abdominal cavity। ତ ୟା ରାଇଟ୍ ଆନ୍ସର୍ଟି ହେଉଛି option number C, fallopian tube। ଏ ପିକ୍ଚରଟିରେ ଦେଖିପାରୁଥିବେ ଗୋଟେ ଫେଲୋପିଆନ୍ ଟ୍ୟୁବ୍ରେ ଗୋଟେ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି। ଏକ୍ଟୋପିକ୍ ପ୍ରେଗନେନ୍ସି ହେବାର ଗୋଟେ ମୋଷ୍ଟ କମନ୍ କଜ୍ କ'ଣ? ଗୋଟେ ମୋଷ୍ଟ କମନ୍ କଜ୍ ହେଉଛି ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ କଣ୍ଡିସନରେ କ'ଣ ହୁଏ ଯେ ଯେଉଁ ଏଇ ୟୁଟେରାଇନ୍ ୱାଲ୍ ଭଳିଆ ଯେଉଁ ଷ୍ଟ୍ରକ୍ଚର କ'ଣ ଆମର ଆଉଟସାଇଡ୍ ଅଫ୍ ୟୁଟେରାଇନ୍ କେଭିଟି ତିଆରି ହେଇଯାଏ। ତ ସେଇ ଟାଇମ୍ରେ କ'ଣ ଆମର ଯେଉଁ ଫର୍ଟିଲାଇଜଡ୍ ଓଭମ୍ ଥାଏ ସେ କନଫ୍ୟୁଜ୍ ହେଇଯାଏ ଯେ ଦେଖି କ'ଣ ଏଇଥିରେ ବି ତ କ'ଣ ଏଣ୍ଡୋମେଟ୍ରିଆଲ ଲାଇନିଂ ଅଛି, ତ ମୁଁ କ'ଣ ଏଇଠି ହିଁ ଇମ୍ପ୍ଲାଣ୍ଟ ହେଇଯିବି। ଠିକ୍ ଅଛି, ତ ଏଣ୍ଡୋମେଟ୍ରିଓସିସ୍ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଜ୍ କାହା ପାଇଁ? ଏକ୍ଟୋପିକ୍ ପ୍ରେଗନେନ୍ସି ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ସପ୍ଲାନେସନ୍ କ'ଣ? The fallopian tube is the most common site for ectopic pregnancy leading to rupture and bleeding। ଠିକ୍ ଅଛି, ତ ଏଇଟା ଗୋଟେ କ'ଣ ଅବଷ୍ଟେଟ୍ରିକାଲ ଏମର୍ଜେନ୍ସି ଅଟେ। ଏଥିରେ ପେସେଣ୍ଟକୁ ନିହାତି କ'ଣ ଅବଷ୍ଟେଟ୍ରିକାଲ କେୟାର ଦରକାର ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚନଟି ସାଇକାଟ୍ରିକ୍ ନର୍ସିଂ ପୋର୍ସନରୁ କ'ଣ ପଚାରିଛି? A patient with schizophrenia commonly experiences। ତ ଏଥିରେ ସିଜୋଫ୍ରେନିଆର ସାଇନ୍ ସିମ୍ପଟମ୍ ଉପରୁ ହିଁ କ୍ୱେଶ୍ଚନଟା ଆସିଛି। ତ ଅପସନରେ କ'ଣ କ'ଣ ଅଛି? ଅପସନ୍ ଅଛି A mania, option B hallucination and delusions, option C extreme sadness and option D memory loss। ତ ଅପସନ୍ ଏ ତ ଜାଣିଥିବେ ମାନିଆ। ମାନିଆ ଆଉ ସିଜୋଫ୍ରେନିଆର ସେମିତି ରିଲେସନ୍ କିଛି ନାହିଁ। ଏକ୍ସଟ୍ରିମ୍ ସ୍ୟାଡନେସ୍ କ'ଣ? ଇଏ ମୁଡ୍ ଡିଜର୍ଡର, କେଉଁଥିରେ ଦେଖାଯାଏ? ଡିପ୍ରେସନରେ। ମେମୋରି ଲସ୍ କ'ଣ? ଇଏ ଆମର ଅର୍ଗାନିକ୍ ବ୍ରେନ୍ ଡିଜର୍ଡର, ଏଇଟା ହେଇଥାଏ ଆମର ଆମନେସିଆ, ପାରାମନେସିଆ କିମ୍ବା ଆଲଜାଇମର୍ସ ଡିଜିଜ୍ରେ। ତ ବାକି ରହିଗଲା option number B, hallucination and delusion। ଯେହେତୁ ସିଜୋଫ୍ରେନିଆ କାହାର ଡିଜର୍ଡର? ଥଟ୍ ପ୍ରୋସେସ୍ର। ତ ହାଲୁସିନେସନ୍ ଆଉ ଡିଲ୍ୟୁଜନ୍ କ'ଣ? ଥଟ୍ ପ୍ରୋସେସ୍ର ଆବନର୍ମାଲିଟି। ତ ରାଇଟ୍ ଆନ୍ସର୍ଟି କ'ଣ ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏକ୍ସପ୍ଲାନେସନ୍ ଦେଖିଦେବା। Schizophrenia is a disorder of thought process causing delusions and hallucination। ଆଉ ଡିଲ୍ୟୁଜନ୍ ମାନେ କ'ଣ ମନେ ରଖିଥିବେ, ଏଇଟା ବି ବହୁତ important MCQ। FFB, false fixed belief। ଠିକ୍ ଅଛି, ଯେମିତିକି ଆମର ଗୋଟେ ଅନ୍ଧବିଶ୍ୱାସ ବି ଏହାର ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା। ସେମିତି ହାଲୁସିନେସନ୍ କ'ଣ? ହାଲୁସିନେସନ୍ ହେଉଛି false perception without stimuli। ଠିକ୍ ଅଛି, ୱିଦାଉଟ୍ ଷ୍ଟିମୁଲି। ସେମିତି ହାଲୁସିନେସନ୍ ଗୋଟେ ଭାଇ ଅଛି କିଏ? ଇଲ୍ୟୁଜନ୍। ଇଲ୍ୟୁଜନ୍ରେ କ'ଣ? ମିସ୍ପରସେପସନ୍ ୱିଥ୍ ଷ୍ଟିମୁଲି। ଏଇଥିରେ କ'ଣ? ମିସ୍ପରସେପସନ୍, ଠିକ୍ ଜାଗାରେ ଲେଖିଦେବା ଏଇଟା ଟିକେ। ଇଲ୍ୟୁଜନ୍ରେ କ'ଣ ହୁଏ? ମିସ୍ପରସେପସନ୍। ଏଇଥିରେ କ'ଣ? ଫଲ୍ସ ପରସେପସନ୍। ଏଇ ଜାଗାରେ ମିସ୍ପରସେପସନ୍ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଳିଆ କହିପାରିବା, misperception with stimuli, with stimuli। ତ ୟାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ କେମିତି ବୁଝିବା? ମନେ କରନ୍ତୁ ହାଲୁସିନେସନ୍। ହାଲୁସିନେସନ୍ରେ କ'ଣ ଯେ ଜଣେ ଦୂରରେ କିଛି ଜିନିଷକୁ ଦେଖିକି ଡରିଗଲା, କିନ୍ତୁ ସେଇଠି ସେ ଜିନିଷ ନଥିଲା ବା ସେଇ ଲୋକ ନଥିଲା, ସେ ଖାଲି ଡରିଗଲା ଖାଲି ଖାଲିଟାରେ। କିନ୍ତୁ ଇଲ୍ୟୁଜନରେ କ'ଣ ହେବ ଯେ ଜଣେ ରସିକୁ ସାପ ଭାବିକି ଡରିଗଲା। ତ ଏଇ ଜାଗାରେ କ'ଣ ଗୋଟେ ଷ୍ଟିମୁଲି ଅଛି ଯେ କ'ଣ ରସିଟା ଅଛି, ତାକୁ ସାପ ଭାବିକି ଡରିଲା। ଆଉ ଗୋଟେ ଜାଗାରେ କ'ଣ କିଛି ନଥିଲା ଆଉ ତାକୁ ଦେଖିକି ଡରିଗଲା। ବୁଝିପାରିଲେ ନା? ଗୋଟେରେ ଫଲ୍ସ ପରସେପସନ୍ ମାନେ କିଛି ନାହିଁ, ତାକୁ ଦେଖିକି ଡରିଲା। ଏଥିରେ ମିସ୍ ପରସେପସନ୍ ମାନେ କ'ଣ? ୟାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଦେଲା, ମାନେ ଯେଉଁ ରସିଟାକୁ ସେ ସାପ ଭାବିଦେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main neurotransmitter affected in depression। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନ୍ୟୁରୋ ଟ୍ରାନ୍ସମିଟରରୁ ଆସିଥାଏ ଯେ ବିଭିନ୍ନ ପ୍ରକାର ଆମର ବଡିରେ ନ୍ୟୁରୋ ଟ୍ରାନ୍ସମିଟର ଅଛି। ନ୍ୟୁରୋ ଟ୍ରାନ୍ସମିଟର ମାନଙ୍କର କାମ କ'ଣ ଯେ ଆମର ନର୍ଭ ଇମ୍ପଲ୍ସକୁ ଗୋଟେ ନର୍ଭ ଏଣ୍ଡିଙ୍ଗରୁ ଆଉ ଗୋଟେ ନର୍ଭ ଏଣ୍ଡିଙ୍ଗକୁ ପଠାଇବାର କାମ ଥାଏ। ତ ନ୍ୟୁରୋ ଟ୍ରାନ୍ସମିଟର ଏଥିରେ ପଚାରିଛି, ଡିପ୍ରେସନରେ କେଉଁ ନ୍ୟୁରୋ ଟ୍ରାନ୍ସମିଟରଟି ଏଫେକ୍ଟେଡ୍ ହେଇଥାଏ? ଅପସନ୍ରେ କ'ଣ କ'ଣ ଅଛି? ଅପସନ୍ ଏ ହେଲା ଡୋପାମିନ୍, ଅପସନ୍ ବି ହେଲା ସେରୋଟୋନିନ୍, ଅପସନ୍ ସି ହେଲା ଏସିଟାଇଲ୍ କୋଲିନ୍, ଅପସନ୍ ଡି ହେଲା ଗାବା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ? ଡିପ୍ରେସନରେ ସବୁବେଳେ ମନେ ରଖିଥିବେ, ଆମର ସେରୋଟୋନିନ୍ ନ୍ୟୁରୋ ଟ୍ରାନ୍ସମିଟରଟି ଏଫେକ୍ଟ ହେଇଥାଏ। ତ ଏଇ ଟେବୁଲଟା ଆପଣ ସ୍କ୍ରିନସଟ୍ ବି ନେଇପାରିବେ କିମ୍ବା ଆପଣ ନୋଟ୍ ଡାଉନ୍ ବି କରିପାରିବେ। ଯେମିତିକି ସିଜୋଫ୍ରେନିଆରେ କ'ଣ ହୁଏ? ଆମର ଡୋପାମିନ୍ର ଲେଭେଲ୍ ବଢ଼ିଯାଏ, ବହୁତ ଇମ୍ପୋର୍ଟାଣ୍ଟ MCQ, ଆଉ ଗାବାର ଲେଭେଲ୍ କମ୍ ହେଇଯାଏ। ତ ପ୍ରାୟ କ୍ୱେଶ୍ଚନ୍ ସବୁବେଳେ ଡୋପାମିନ୍ ଉପରେ ହିଁ ଆସିଥାଏ। ସେମିତି ବାଇପୋଲାର ଡିଜର୍ଡରରେ ବି ଡୋପାମିନ୍ର ଲେଭେଲ୍ ବଢ଼ିଯାଏ, ଆଲଜାଇମର୍ସରେ ଏସିଟାଇଲ୍ କୋଲିନ୍ର ଲେଭେଲ୍ କମିଯାଏ, ପୋଷ୍ଟପାର୍ଟମ୍ ଡିପ୍ରେସନରେ ସେରୋଟୋନିନ୍ର ଲେଭେଲ୍ କମିଯାଏ। ତ ଡିପ୍ରେସନ୍ ୱାର୍ଡ଼ ଆସିଲା ମାନେ କ'ଣ? ଆମର ସେରୋଟୋନିନ୍ର ଲେଭେଲ୍ କମିଯିବ। ସେମିତି ଏନଜାଇଟିରେ ଗାବାର ଲେଭେଲ୍ କମିଯାଏ ଆଉ ପେନିକ୍ ଡିଜର୍ଡରରେ ବି ଗାବାର ଲେଭେଲ୍ କମିଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର କମ୍ୟୁନିଟି ହେଲ୍ଥ ନର୍ସିଂ ପୋର୍ସନରୁ ପଚାରିଛି କ'ଣ? The recommended spacing between two children for better maternal and child health. ତ ଦୁଇଟା ପ୍ରେଗନେନ୍ସି ଭିତରେ କେତେ ଗ୍ୟାପ୍ ରହିବା କଥା, ଏଇ କ୍ୱେଶ୍ଚନ୍ ରହୁଛି ମିନିଂ। ଅପସନ୍ରେ ଅଛି 6 month, option B 1 year, option C 2 year, option D 5 year। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 2 ଇୟର୍ସର ଗ୍ୟାପ୍ ରହିବା କଥା ଦୁଇଟା ପ୍ରେଗନେନ୍ସି ମଝିରେ। ତ ତା ଦ୍ୱାରା କ'ଣ ମେଟର୍ନାଲ ହେଲ୍ଥ ଆଉ ଚାଇଲ୍ଡ ହେଲ୍ଥ କ'ଣ ଆମର ଠିକ୍ ରହିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ORS ବା ଯାହାକୁ oral rehydration solution is mainly used to treat। ତ ଓରାଲ ରିହାଇଡ୍ରେସନ୍ ସଲ୍ଟ ପ୍ରାୟ ସମସ୍ତେ ଜାଣିଥିବେ, ଏଇଟା କେଉଁ କାମରେ ଆସିଥାଏ? ଆମର ଡାଇରିଆରେ ଯେଉଁ ଡିହାଇଡ୍ରେସନ୍ ହେଇଥାଏ, ତାକୁ ଫାଇଟ୍ କରିବାରେ ଇଏ କାମରେ ଆସିଥାଏ। ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପ୍ରାୟ କ୍ୱେଶ୍ଚନ୍ ଆସିଥାଏ କ'ଣ ORSର କମ୍ପୋଜିସନ୍ରୁ। ତ ଏଇ ପିକ୍ଚରଟିକୁ ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ। ORSର କମ୍ପୋଜିସନ୍, ORS total କେତେ? 20 ଗ୍ରାମ, 21 ଗ୍ରାମର ଥାଏ। ଏଇଥିରେ କ'ଣ ସୋଡ଼ିୟମ୍ କ୍ଲୋରାଇଡ୍ 2.6 ଗ୍ରାମ ରହିବ, ପୋଟାସିୟମ୍ କ୍ଲୋରାଇଡ୍ 1.5 ଗ୍ରାମ ରହିବ, ସୋଡ଼ିୟମ୍ ସାଇଟ୍ରେଟ୍ 2.9 ଗ୍ରାମ ରହିବ ଆଉ ଡେକ୍ସଟ୍ରୋଜ୍ ଆନହାଇଡ୍ରସ୍ କେତେ ରହିବ? 13.5 ଗ୍ରାମ। ତ ବହୁତ ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ୟାର କମ୍ପୋଜିସନ୍ ବି ବାର ବାର MCQ ଆସିଥାଏ। ଆଉ ORSକୁ କେତେ ସମୟ ଭିତରେ ମାନେ ସାରିବାକୁ ହୋଇଥାଏ? ଯଦି ଆପଣ ଆଜି 8ଟାରେ ORS solution ତିଆରି କରୁଛନ୍ତି, ତାହେଲେ କାଲି 8ଟା ସୁଦ୍ଧା ତାକୁ ମାନେ ୱିଦିନ୍ 24 ଆୱାର ଆମକୁ ତାକୁ ଫିନିଶ୍ କରିବାର ଥାଏ। ଯଦି ନ ସରୁଛି, ତାହେଲେ ତାକୁ ଡିସକାର୍ଡ଼ କରିକି ପୁଣି ନୂଆ ସଲ୍ୟୁସନ୍ ପ୍ରିପେୟାର କରିବାର ଥାଏ। ତ ଗୋଟେ ପ୍ୟାକେଟ୍ ORS କେତେ ଲିଟର ପାଣି ପାଇଁ? ୱାନ୍ ପ୍ୟାକେଟ୍ ORS 1 litre ପାଣି ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ ପୋର୍ସନରୁ ପଚାରିଛି, the best site of IM injection in an adult is। ତ ଏଡଲ୍ଟ ପାଇଁ IM injection site କ'ଣ କ'ଣ ପ୍ରାୟ ସମସ୍ତେ ଜାଣିଥିବେ, ଦୁଇଟା ଅଛି, ଗୋଟେ ହେଲା ଡେଲ୍ଟଏଡ୍ ମସଲ୍ ଆଉ ଗୋଟେ ହେଲା ଭେଣ୍ଟ୍ରୋଗ୍ଲୁଟିଆଲ ମସଲ୍। ଏ ଦୁଇଟା ହିଁ କ'ଣ ଏଡଲ୍ଟରେ IM injection ପାଇଁ ପ୍ରିଫରେବୁଲ୍ ସାଇଟ୍। ତ ବେଷ୍ଟ ସାଇଟ୍ ହେଉଛି କ'ଣ? ଭେଣ୍ଟ୍ରୋଗ୍ଲୁଟିଆଲ। ଠିକ୍ ଅଛି, ତାପରେ ସେକେଣ୍ଡ ବେଷ୍ଟ ହେଲା ଡେଲ୍ଟଏଡ୍ ମସଲ୍। ଏଥିରେ ପିକ୍ଚର ଦେଖିପାରୁଥିବେ, ଭେଣ୍ଟ୍ରୋଗ୍ଲୁଟିଆଲ ସାଇଟ୍ ଏଇଟା, ଠିକ୍ ଅଛି, ଯେଉଁଟାକି ଆମେ ଅଣ୍ଟାରେ IM injection ଦେବାକୁ କହିଥାଉ। ଆଉ ବାକି ରହିଲା ଡେଲ୍ଟଏଡ୍ ମସଲ୍। ଠିକ୍ ଅଛି, ଏଇଥିରେ ପ୍ରାୟ TT ଭଳିଆ ଇଞ୍ଜେକ୍ସନ୍ ସବୁ ଦିଆହୁଏ ବା ଲୋ ଡୋଜ୍ର କ'ଣ IM injection ଦିଆ ହେଇଥାଏ କେଉଁ କେଉଁ ଜାଗାରେ? ଡେଲ୍ଟଏଡ୍ ମସଲ୍ରେ। ଆଉ ହାଇ ଡୋଜ୍ର କ'ଣ ଆମର ଭେଣ୍ଟ୍ରୋଗ୍ଲୁଟିଆଲ ମସଲ୍ରେ। ଆଉ ଭେଣ୍ଟ୍ରୋଗ୍ଲୁଟିଆଲ ମସଲ୍ରେ ଯଦି ଆମେ ଠିକ୍ସେ ଯଦି IM injection ନ ଦେବା, ତାହେଲେ କେଉଁ ନର୍ଭର ଇଞ୍ଜୁରି ହେଇଥାଏ? ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, କେଉଁ ନର୍ଭର ଇଞ୍ଜୁରି ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first step in performing CPR is। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, CPR ବହୁତ କ୍ୱେଶ୍ଚନ୍ ସବୁ ଆସିଥାଏ। ତ ଫାର୍ଷ୍ଟ ଷ୍ଟେପ୍ କ'ଣ? ଅପସନ୍ ଅଛି give 30 chest compression, option B ହେଉଛି assess for responsiveness, option C ହେଲା ଚେକ୍ ଦ ପଲ୍ସ ଆଉ ଅପସନ୍ ଡି ହେଲା ରେସ୍କ୍ୟୁ ବ୍ରିଥ୍। ତ ୟା ରାଇଟ୍ ଆନ୍ସର୍ଟି ହେଉଛି, ଯଦି ଆମେ AHA guideline ବା ଆମେରିକାନ୍ ହେଲ୍ଥ ଆସୋସିଏସନ୍ ଗାଇଡଲାଇନ୍ ଅନୁସାରେ ଦେଖିବା, ତ ଆସେସ୍ ଫର୍ ରେସ୍ପନ୍ସିଭନେସ୍ ହେଲା କ'ଣ ଆମର ଫାର୍ଷ୍ଟ ଷ୍ଟେପ୍। ଆଉ ଏଇ ଅପସନ୍ ମାନେ ଏଇ କ୍ୱେଶ୍ଚନ୍ ଅନୁସାରେ ଯଦି ଅପସନ୍ରେ ଦେଇଥାନ୍ତା ଭେରିଫାଏ ସିନ୍ ସେଫ୍ଟି, ତାହେଲେ ଭେରିଫାଏ ସିନ୍ ସେଫ୍ଟି ଆମର ଫାର୍ଷ୍ଟ ଅପସନ୍। ଏଇଥିରେ ଦେଖିପାରୁଥିବେ, ଏଇ ବେସିକ୍ ଲାଇଫ୍ ସପୋର୍ଟର ଏଇଟା ହେଲା ଆଲଗୋରିଦିମ୍। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ଥାଏ ଆମର ଯେ ଜଣେ ଜଣକୁ ଦେଖିଲେ କ'ଣ ଅଚେତ ହେଇକି ପଡ଼ିଛି, ତ ଫାର୍ଷ୍ଟ ଆମେ ଭେରିଫାଏ ସିନ୍ ସେଫ୍ଟି କରିବା। ଜଣେ ରାସ୍ତା ମଝିରେ ପଡ଼ି ରହିଛି, ତ ତାକୁ ଆମେ ରାସ୍ତା କଡ଼କୁ ଆଣିବା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଭେରିଫାଏ ସିନ୍ ସେଫ୍ଟି। ସିନ୍ ସେଫ୍ଟି ଯଦି ଭେରିଫାଏ ନ କରିବା, ତାହେଲେ କ'ଣ ଆମକୁ ବି ବା ରେସ୍କ୍ୟୁଅରକୁ ବି କ'ଣ ଇଞ୍ଜୁରି ହେବାର ଚାନ୍ସ ଥାଏ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା କ'ଣ? ଚେକ୍ ଫର୍ ରେସ୍ପନ୍ସିଭନେସ୍। ରେସ୍ପନ୍ସିଭନେସ୍ କେମିତି ଚେକ୍ କରିବା? ଯେ ତାର ସୋଲ୍ଡରରେ ଟ୍ୟାପ୍ କରିକି ପଚାରିବା ଯେ ଠିକ୍ ଅଛ କି ନାହିଁ, ମିଷ୍ଟର କିମ୍ବା ମିସ୍ କିମ୍ବା ମିସେସ୍, ଆପଣ ଠିକ୍ ଅଛନ୍ତି କି ନାହିଁ କ'ଣ ପଚାରିବା, ରେସ୍ପନ୍ସ ଚେକ୍ କରିବା। ତାପରେ କ'ଣ କରିବା? ହେଲ୍ପ ପାଇଁ ଡାକିବା, ହେଲା, ହେଲ୍ପ ପାଇଁ ଡାକିବା। ତାପରେ କ'ଣ କରିବା? ହେଲ୍ପ ପାଇଁ ଡାକି ସାରିଲା ପରେ ଆମେ ଚେକ୍ କରିବା ଯେ ପଲ୍ସ ଆଉ ରେସ୍ପିରେସନ୍ ଅଛି କି ନାହିଁ। ଆଉ ସେଇଟା କେତେ ୱିଦିନ୍ 10 ସେକେଣ୍ଡ ଚେକ୍ କରିବା, within 10 second, not less than 5 second but not more than 10 second। ଠିକ୍ ଅଛି, ଯଦି ଲାଗିଲା ଯେ ଆମର ପଲ୍ସ ଆଉ ରେସ୍ପିରେସନ୍ ଆବସେଣ୍ଟ ଅଛି, ତାହେଲେ ଯେତେ ଶୀଘ୍ର ହେବ ଆମର କ'ଣ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଏକ୍ସପ୍ଲାନେସନ୍ କ'ଣ? ଆସେସ୍ ଫର୍ ରେସ୍ପନ୍ସିଭନେସ୍ ଏଇ କ୍ୱେଶ୍ଚନ୍ ପାଇଁ କ'ଣ ଆମର ଫର୍ଷ୍ଟ ଷ୍ଟେପ୍ ହେଲା। ନହେଲେ ଯଦି ଓଭରଅଲ୍ରେ ଦେଖିବା, ଫର୍ଷ୍ଟ ଷ୍ଟେପ୍ କ'ଣ? ସିନ୍ ସେଫ୍ଟି ହେଲା ଫର୍ଷ୍ଟ ଷ୍ଟେପ୍। ଏକ୍ସପ୍ଲାନେସନ୍ କ'ଣ? Before starting CPR, check if the patient response to stimuli to determine if CPR is needed. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମର ଫାର୍ମାକୋଲୋଜି ନର୍ସିଂ ପୋର୍ସନରୁ କ୍ୱେଶ୍ଚନ୍ ଅଛି, a common side effect of loop diuretic. ତ ଲୁପ୍ ଡାଇୟୁରେଟିକ୍ର ଗୋଟେ କମନ୍ ସାଇଡ୍ ଇଫେକ୍ଟ କ'ଣ? ଲୁପ୍ ଡାଇୟୁରେଟିକ୍ର ଏକ୍ଜାମ୍ପଲ୍ କ'ଣ? ଫ୍ରୁସେମାଇଡ୍, ଟୋରସେମାଇଡ୍। ଠିକ୍ ଅଛି, ଏଗୁଡ଼ା ହେଲା ଲୁପ୍ ଡାଇୟୁରେଟିକ୍। ଲୁପ୍ ଡାଇୟୁରେଟିକ୍ର ନାଁ ଲୁପ୍ ଡାଇୟୁରେଟିକ୍ କାହିଁକି? କାରଣ ଇଏ ଲୁପ୍ ଅଫ୍ ହେନେଲିରେ ୟାର ଆକ୍ସନ୍ ହେଇଥାଏ। Loop of Henle, loop of Henle କାହାର ପାର୍ଟ? ଲୁପ୍ ଅଫ୍ ହେନେଲି ହେଉଛି ଆମର ନେଫ୍ରନ୍ର ପାର୍ଟ। ନେଫ୍ରନ୍ ପୁଣି କାହାର ପାର୍ଟ? ନେଫ୍ରନ୍ ହେଉଛି ଆମର କିଡନୀର ପାର୍ଟ। ଠିକ୍ ଅଛି, ତ ନେଫ୍ରନ୍ର ଲୁପ୍ ଅଫ୍ ହେନେଲିରେ ୟାର ଆକ୍ସନ୍ ହେଇଥାଏ। ତାର ମୋଷ୍ଟ କମନ୍ ସାଇଡ୍ ଇଫେକ୍ଟ ସବୁବେଳେ ମନେ ରଖିଦେବେ। ଡାଇୟୁରେଟିକ୍ର କାମ କ'ଣ? ଡାଇୟୁରେଟିକ୍ ହେଲା ୱାଟରକୁ ଏକ୍ସକ୍ରିଟ୍ କରିବ। ଠିକ୍ ଅଛି, ୱାଟରକୁ ଏକ୍ସକ୍ରିଟ୍ ଆଉଟ୍ କରିବ। ତ ଯେତେବେଳେ ଲୁପ୍ ଡାଇୟୁରେଟିକ୍ କ'ଣ କରିଥାଏ? ୱାଟରକୁ ଏକ୍ସକ୍ରିଟ୍ କରିବା ସହିତ ତାର ସହିତ ସୋଡ଼ିୟମ୍ ଆଉ ପୋଟାସିୟମକୁ ବି ବଡିରୁ ବାହାର କରିଦେଇଥାଏ। ତ ତା ଦ୍ୱାରା କ'ଣ ଆମର ହାଇପୋକାଲେମିଆ ଭଳିଆ କ'ଣ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଦେଖାଯାଏ। ତ ରାଇଟ୍ ଆନ୍ସର୍ଟି ହେଉଛି option number B, loop diuretic ଯୋଗୁଁ କ'ଣ ହାଇପୋକାଲେମିଆ ଭଳିଆ ଗୋଟେ କ'ଣ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଦେଖାଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ସପ୍ଲାନେସନ୍ କ'ଣ? Loop diuretic increase potassium loss leading to hypokalemia. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 16 ପଚାରିଛି, the antidote for warfarin overdose. Warfarin overdose ପାଇଁ ଆଣ୍ଟିଡୋଟ୍ କ'ଣ? ତ ୟାର ରାଇଟ୍ ଆନ୍ସର୍ଟି ହେଉଛି ୱାରଫାରିନ୍ ଆଣ୍ଟିଡୋଟ୍ ହେଲା ଭିଟାମିନ୍ କେ। ସେମିତି ପ୍ରୋଟାମିନ୍ ସଲଫେଟ୍ କାହାର ଆଣ୍ଟିଡୋଟ୍? ଇଏ ହେଉଛି ହେପାରିନ୍ର। କ୍ୟାଲସିୟମ୍ ଗ୍ଲୁକୋନେଟ୍ କାହାର ଆଣ୍ଟିଡୋଟ୍? କ୍ୟାଲସିୟମ୍ ଗ୍ଲୁକୋନେଟ୍ ହେଉଛି ଆମର ମ୍ୟାଗ୍ନେସିୟମ୍ ସଲଫେଟ୍ ବା MgSO4ର ଆଣ୍ଟିଡୋଟ୍। ସେମିତି ନେଲୋକ୍ସୋନ୍ କାହାର ଆଣ୍ଟିଡୋଟ୍? ୟାକୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ନର୍ସିଂ ରିସର୍ଚ୍ଚ ଆଉ ଏଥିକ୍ସ ପୋର୍ସନରୁ ପଚାରିଛି, informed consent is necessary before. ତ ଇନଫର୍ମ କନସେଣ୍ଟ କେଉଁ ପ୍ରୋସିଜର ପୂର୍ବରୁ ନେସେସରି ଅଟେ? ଅପସନରେ ଅଛି conducting a study, option B ଅଛି administering a routine injection, option C ହେଲା ମେଜରିଂ ବ୍ଲଡ୍ ପ୍ରେସର ଆଉ ଅପସନ୍ ଡି ହେଲା ଗିଭିଂ ଏ ପେନ୍ କିଲର। ତ ରାଇଟ୍ ଆନ୍ସର୍ଟି ଅଛି, କୌଣସି ପ୍ରକାର ରିସର୍ଚ୍ଚ ଷ୍ଟଡି ଯଦି ଆମେ ଗୋଟେ ଲାଇଭ୍ ଜିନିଷ ଉପରେ ବା କୌଣସି ଇଣ୍ଡିଭିଜୁଆଲ ଉପରେ କରୁଛେ, ତାହେଲେ ତାଠୁ ଆମକୁ ପରମିସନ୍ ନେବାକୁ ପଡ଼ିଥାଏ ବା ଗୋଟେ ଇନଫର୍ମ କନସେଣ୍ଟ ତାଠୁ ନେବାକୁ ପଡ଼ିଥାଏ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ଟି ହେଉଛି option number A. Next question ଦେଖିବା। The ethical principle of non maleficence means. ତ ଏଥିକ୍ସରେ ବହୁତ ପ୍ରକାର, ନର୍ସିଂ ଏଥିକ୍ସରେ ବହୁତ ପ୍ରକାର ପ୍ରିନ୍ସିପଲ୍ ଅଛି, ଯେମିତି ନନ୍ ମେଲେଫିସିଆନ୍ସ, ବେନିଫିସିଆନ୍ସ, ଫିଡେଲିଟି। ତ ଏଥିରେ ପଚାରିଛି କ'ଣ ନନ୍ ମେଲେଫିସିଆନ୍ସର ମିନିଂ କ'ଣ? ତ ଅପସନ୍ରେ କ'ଣ କ'ଣ ଅଛି? Doing good for the patient, option B ହେଲା avoiding harm to the patient, option C ହେଲା respecting patient's autonomy, option D ହେଲା providing equal treatment to all. ତ ୟା ରାଇଟ୍ ଆନ୍ସର୍ଟି ହେଲା avoiding harm to the patient ହେଉଛି ନନ୍ ମେଲେଫିସିଆନ୍ସ। ତ ବାକି ଅପସନ୍ ଗୁଡ଼ିକର ବି ଗୋଟେ ଗୋଟେ କ'ଣ ନାଁ ଅଛି, ଯେମିତି ଡୁଇଂ ଗୁଡ୍ ଫର୍ ପେସେଣ୍ଟ ଆଉ କ'ଣ ରେସ୍ପେକ୍ଟିଂ ପେସେଣ୍ଟସ୍ ଅଟୋନୋମି ଆଉ providing equal treatment to all. ତ ଏଇଗୁଡ଼ା ଆପଣ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ମୁଁ ପ୍ରିଭିୟସ୍ କ୍ଲାସ୍ରେ ୟା ବିଷୟରେ ମୁଁ କହିଥିଲି। ଆପଣଙ୍କର କେତେ ମନେ ଅଛି ତାକୁ ଏଥିରେ ଆପଣ କମେଣ୍ଟ ସେକ୍ସନରେ ଜଣେଇକି ନିଜକୁ ଟେଷ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ବାୟୋକେମିଷ୍ଟ୍ରି ଆଣ୍ଡ ନ୍ୟୁଟ୍ରିସନ୍ ପୋର୍ସନରୁ ପଚାରିଛି, the main source of energy in the human body is. ତ ଏନର୍ଜି ପାଇଁ ହ୍ୟୁମାନ୍ ବଡିରେ ମେନ୍ ସୋର୍ସ କ'ଣ? ତ ରାଇଟ୍ ଅପସନରେ କ'ଣ କ'ଣ ଅଛି? ପ୍ରୋଟିନ୍ସ ଅଛି, କାର୍ବୋହାଇଡ୍ରେଟ୍ସ ଅଛି, ଫ୍ୟାଟ୍ସ ଅଛି ଆଉ ଭିଟାମିନ୍ସ ଅଛି। ତ ରାଇଟ୍ ଆନ୍ସର୍ଟି ଅଛି କାର୍ବୋହାଇଡ୍ରେଟ୍, କାରଣ ଆମର କାର୍ବୋହାଇଡ୍ରେଟ୍ ଆମେ କନଜମ୍ପସନ୍ କରିଥାଉ ଗୋଟେ ହିଁ ପର୍ପଜ୍, ତାର ହେଲା ଏନର୍ଜି ପର୍ପଜ୍ ପାଇଁ, କାରଣ ଇଏ ଜଲ୍ଦି ଡିଜେନେରେଟ୍ ହେଇକି ବହୁତ ଶୀଘ୍ର ଏଇଠୁ କ'ଣ ଗ୍ଲୁକୋଜ୍ ମଲିକ୍ୟୁଲ୍ ରିଲିଜ୍ ହେଇଥାଏ ଆଉ ଗ୍ଲୁକୋଜ୍ ମଲିକ୍ୟୁଲ୍ ଆମେ ଏବଜର୍ବ କରିକି ଆମକୁ ଏନର୍ଜି ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A rich source of vitamin C. Vitamin C ର ରିଚ୍ ସୋର୍ସ କ'ଣ? ଅପସନ୍ ଅଛି ମିଲ୍କ, ଫିସ୍, ସାଇଟ୍ରସ୍ ଫ୍ରୁଟ୍ସ ଆଉ ମିଟ୍। ତ ରାଇଟ୍ ଆନ୍ସର୍ଟି ହେଉଛି ସାଇଟ୍ରସ୍ ଫ୍ରୁଟ୍। ଆଉ ଭିଟାମିନ୍ ସି ର ଆଉ ଗୋଟେ ନାଁ କ'ଣ? ୟାର ନାଁ ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହେଇଥାଏ? ଭିଟାମିନ୍ ସି ଅଭାବରେ ଆମର ସ୍କର୍ଭି ହେଇଥାଏ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ହିସାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓର ଲିଙ୍କକୁ ଯେଉଁ ସବୁ ସାଙ୍ଗସାଥିମାନେ ବି ନର୍ସିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, thank you.